ଉନ୍ନୟନ ବିଭାଗକୁ ଆମେ ଡାକିଥିଲୁ। ଗ୍ରାମାଞ୍ଚଳ ଉନ୍ନୟନ ବିଭାଗରେ ସେମାନଙ୍କର କାର୍ଯ୍ୟକାଳ କ'ଣ କ'ଣ, କେମିତି କେତେ କାର୍ଯ୍ୟକାଳ କାମ ନେଇଛନ୍ତି, ସେ ବିଷୟରେ ସେମାନେ ଉଲ୍ଲେଖ କରିଥିଲେ ଏବଂ ଆମେ କେତେଟା ଦେଇଥିଲୁ। ବିଶେଷ କରି ଗ୍ରାମାଞ୍ଚଳରେ ହେଉଥିବା ବ୍ରିଜ୍ ଗୁଡ଼ିକୁ RD department ତରଫରୁ ସେମାନେ ଜଳସେଚନ ବିଭାଗ ସହିତ କଥାବାର୍ତ୍ତା ଲାଗି bridge cum barrage cum bridge ତିଆରି କରନ୍ତୁ। ତା ଫଳରେ ବ୍ରିଜ୍ ବ୍ରିଜ୍ ଆକାରରେ ରହିବ ଏବଂ ଜଳସେଚନ ବିଭାଗ ଜଳସେଚନ ବି ହେଇପାରିବ। ଏତଦ୍ୱାରା ଲୋକମାନଙ୍କର ଲାଭ ହେଇପାରିବ। ଆଉ ଯେମିତି PWD solar ଏନର୍ଜିକୁ ବ୍ୟବହାର କରୁଛି, ସେମିତି ରୁରାଲ ଡେଭଲପମେଣ୍ଟରେ ବିଭିନ୍ନ ଜାଗାରେ ଲାଇଟ୍ ପାଇଁ ସୋଲାର ଏନର୍ଜିକୁ ବ୍ୟବହାର କରିବା ପାଇଁ ରେକମେଣ୍ଡ କରାଯାଇଛି। ଆଉ ଯେଉଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁ 30 30 କିଲୋମିଟର ରାସ୍ତା ତିଆରି କରିବା ପାଇଁ ପ୍ରତ୍ୟେକ ବର୍ଷ ଚିନ୍ତା କରାହେଇଛି, ଗୋଟିଏ ରାସ୍ତା ତିଆରି କଲାବେଳକୁ ସେଇଟା ଯଦି ମନେକର 2 କିଲୋମିଟର, 3 କିଲୋମିଟର କିମ୍ବା 5 କିଲୋମିଟର ଭିତରେ କମ୍ ବେଶୀ ହେଉଛି, ତାହେଲେ ତାକୁ କନସିଡ଼ର କରାଯାଉ ଆଉ ସେଟାକୁ ପୂର୍ଣ୍ଣାଙ୍ଗ କରାଯାଉ। ଏସବୁ ବିଷୟରେ ଆମେ ଆଲୋଚନା କରିଛୁ ଏବଂ ନିଷ୍ପତ୍ତି ନେଇକରି ଆମେ ରେକମେଣ୍ଡେସନ୍ ଦେଇଛୁ, ସେମାନେ ବି ରାଜି ହେଇଛନ୍ତି। କିଛି ପ୍ରିପାରେସନ୍ ସେଠି ରାଜ୍ୟସ୍ତରୀୟ ନୂଆଖାଇ ଉତ୍ସବରେ ସେ ଅଞ୍ଚଳର ନାଚ, ଗୀତ, ବାଦ୍ୟ ଏବଂ ବିଲୁପ୍ତ ହେଉଥିବା ବାଦ୍ୟଯନ୍ତ୍ର ଗୁଡ଼ିକର ବ୍ୟବହାର କେମିତି ପୁନର୍ବାର ହେଇପାରିବ, ସେ ବାଦ୍ୟଯନ୍ତ୍ର ଗୁଡ଼ିକ ସେ ଜାଗାରେ ପ୍ରଦର୍ଶିତ ହେବ। ଆଉ ନୂଆଖାଇ ଭେଟଘାଟ ତ ଭେଟଘାଟ ହେବ। ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ମନ୍ତ୍ରୀମାନେ ସମସ୍ତେ ରହିବେ। ଓଡ଼ିଶାର ପ୍ରାୟ ପ୍ରାୟ ସବୁ ବିଧାୟକକୁ ନିମନ୍ତ୍ରଣ କରାଯାଇଛି ସେମାନଙ୍କୁ ରହିବା ପାଇଁ। ରାସ୍ତା ଅଭିଯୋଗ ହେଇଛି, ସେଟା ମାନ୍ୟବର ସଦସ୍ୟମାନେ ଉଠେଇଥିଲେ ଏବଂ ସେ ଜାଗାରେ ଜଲ୍ଦି ପୋଟହୋଲ୍ ରିପେୟାରିଂ, ବାକି ସବୁ ରିପେୟାରିଂ ଗୁଡ଼ିକ କାମ ତୁରନ୍ତ କରିବା ପାଇଁ ମେମ୍ବରମାନେ କହିଥିଲେ ଏବଂ ସେମାନେ କହିଥିଲେ ବର୍ଷା ସରିଲା କ୍ଷଣି ସେଗୁଡ଼ିକ ହାତକୁ ନେଇକରି ସେ ରାସ୍ତା ଗୁଡ଼ିକ ସେମାନେ ତିଆରି କରିବେ। କରନ୍ତୁ, ଆନ୍ଦୋଳନ କରିବା ପାଇଁ କ'ଣ ମନା ଅଛି? ଗଣତନ୍ତ୍ରରେ ଆନ୍ଦୋଳନ କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ କେଉଁ ଇସ୍ୟୁରେ ଆନ୍ଦୋଳନ କରିବେ, ସେ ଇସ୍ୟୁରେ ସେମାନେ ଫସିବେ। କେଉଁ ଇସ୍ୟୁଟା କରିବେ? ନାରୀ ନିର୍ଯାତନାରେ 24 ବର୍ଷରେ ସେମାନେ ଏକ ନମ୍ବର ହେଇଥିଲେ ଏବଂ ଓଡ଼ିଶା ଭାରତବର୍ଷରେ ନାରୀ ନିର୍ଯାତନାରେ ପ୍ରଥମ ରାଜ୍ୟ ହେଇଥିଲା। ତାକୁ ନେଇକରି ଆନ୍ଦୋଳନ କରନ୍ତୁ ନା, କିଏ ମନା କରୁଛି? ହତ୍ୟା ଏବଂ ରାଜନୈତିକ ଅଭିସନ୍ଧି ଥାଇକରି, ରାଜନୈତିକ ଲୋକମାନେ ସମ୍ପୃକ୍ତ ଥାଇକରି ହତ୍ୟାକାଣ୍ଡମାନ ଘଟିଥିଲା, ତା ଉପରେ ଆନ୍ଦୋଳନ କରନ୍ତୁ ନା। ମାହାଙ୍ଗା କେସ୍ ଅଛି, ତାପରେ ଆପଣଙ୍କର କଳାହାଣ୍ଡି କେସ୍ ଅଛି, ୟା ବିରୁଦ୍ଧରେ ବି ତ ଆନ୍ଦୋଳନ ହେବା କଥା ନା, କରନ୍ତୁ। ଆମ ବିରୁଦ୍ଧରେ କ'ଣ ଆନ୍ଦୋଳନ କରିବେ? କ'ଣଟା ଆମେ ଏମିତିଆ କରିଦେଇଛୁ ଯେ ସେମାନେ ତ କହୁଛନ୍ତି non performing government. When we are not perform anything, ମାନେ ଭୁଲ କେଉଁଠି ରହିଲା ଆମର? ସେମାନେ ତ ନିଜେ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ପରଫର୍ମ କରୁନାହିଁ। ତ ଯଦି ପରଫର୍ମ ଆମେ କରୁନାହୁଁ, ତ ଆମ ବିରୁଦ୍ଧରେ ଆନ୍ଦୋଳନର କ'ଣ ଆବଶ୍ୟକତା ଅଛି? ଆମକୁ ଚେଇଁବା ପାଇଁ ଯଦି କିଛି ଆନ୍ଦୋଳନ କରୁଥାନ୍ତି, ତାହେଲେ ସେଟା ସ୍ୱାଗତ ଯୋଗ୍ୟ।